ସନ୍ଦେହଜନକ ଭାବରେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଧୁସୁରୀ ଥାନା ଉଚ୍ଚପଦା ଗ୍ରାମର ବିଜୟ ସେନାଙ୍କ ପୁଅ ଜିତେନ୍ଦ୍ର କୁମାର ସେନ, ବୟସ 33 ବର୍ଷ, ଗତ 6 ତାରିଖ ମଙ୍ଗଳବାର ଠାରୁ ନିରୁଦିଷ୍ଟ ଥିଲେ ଓ ଧୁସୁରୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ଗଡ଼ିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମ କାକୁଡ଼ି ଗଡ଼ିଆ ଯିବା ରାସ୍ତାରେ ବିଲ ଭିତରେ ଏକ ବଣ ପାଖରେ ଉକ୍ତ ଯୁବକର ମୁଣ୍ଡବିହୀନ ଶରୀର ପଡ଼ିଥିବା ବେଳେ 200 ମିଟର ଦୂରରେ ମୁଣ୍ଡ ପଡ଼ିଥିବାର ଦେଖିବାକୁ ମିଳିଛି। ଧୁସୁରୀ ପୋଲିସଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଶବ ଚିହ୍ନିବା ଅବସ୍ଥାରେ ନଥିବା ବେଳେ ପାଖରୁ ମୋବାଇଲ ଓ କପଡ଼ାରୁ ଘର ଲୋକ ସେ ମୃତ ଶରୀର ଜିତେନ୍ଦ୍ର ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏହା ହତ୍ୟା ହୋଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ଯିଏ ମୃତ ହେଇଛି, ଡେଡ୍ ବଡି ବାହାରିଛି, କିଏ ଆପଣଙ୍କର?
ମୋ ସାନ ଭାଇ ଜିତେନ୍ଦ୍ର କୁମାର ସେନ।
କ'ଣ ଘଟଣା, କେମିତି କ'ଣ, କୋଉ ଦିନଠୁ କ'ଣ ହେଇଥିଲା?
ଗତ 6/7/2021 ମଙ୍ଗଳବାର ଠାରୁ ସେ ନିଖୋଜ ଥିଲା। ଯାଇକି ମୁଁ 7 ତାରିଖ ଦିନ ଯାଇ ଧୂସରି ଥାନାରେ ଅଭିଯୋଗ କରିଥିଲି ଏବଂ ପୋଲିସ ବହୁତ ଖୋଜାଖୋଜି କରିଥିଲା। ଆମେ ବି ଆମର ବନ୍ଧୁବାନ୍ଧବ ଏବଂ ଯେତିକି ସାଙ୍ଗସାଥି, ତାଙ୍କ ସାଙ୍ଗସାଥି ସହିତ ଘରକୁ ଯାଇ ଆମେ ଖୋଜାଖୋଜି କରିଥିଲୁ। କିନ୍ତୁ ଗତକାଲି ରାତି 8ଟା ବେଳେ କେହି ଜଣେ ଖବର ଦେଲା କି ଗୋଟେ ମୃତଦେହ ଏଇ ଜଙ୍ଗଲରେ ପଡ଼ିଛି। ଆମେ ଶୁଣି ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ତା'ର ଡ୍ରେସ୍ ଆଉ ମୋବାଇଲରୁ ଚିହ୍ନିଲୁ ଯେ ଆମ ସାନ ଭାଇ ବୋଲି।
ତେବେ ମୃତଦେହ କେବେ କିଭଳି ପରିସ୍ଥିତିରେ ଦେଖିବାକୁ ପାଇଲେ?
ମୃତଦେହ ମୁଁ ଯାଇ ସନ୍ଦେହ କରୁଛି ତାକୁ ହତ୍ୟା କରାଯାଇଛି।
ମୃତଦେହ କୋଉ ଭଳିଆ ପରିସ୍ଥିତିରେ ଆପଣ ଗାଁ ଲୋକ ଦେଖିଲେ? ମୁଣ୍ଡ ଅଲଗା, ଗଣ୍ଡି ଅଲଗା, କେତେ ମିଟର ଦୂରରେ କେମିତି ପଡ଼ିଥିଲା?
ହଁ, ଯେଉଁଠି ବଡି ପଡ଼ିଥିଲା ତାର 200 ମିଟର ଆଗରେ ପଡ଼ିଥିଲା, ମୁଣ୍ଡ ଆଗରେ, ଆଉ ହାତଟା ବି ଏଇ ପାଖରେ ପଡ଼ିଥିଲା ଏଇପଟେ।
ତ କ'ଣ ଆପଣ ସନ୍ଦେହ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ମିଳୁ, ତ ଏଇଟା ହତ୍ୟା କରାଯାଇଛି।
କାହିଁକି ହତ୍ୟା କରାଯାଇଥିବ? କ'ଣ ପୂର୍ବ ଶତ୍ରୁତା ଆପଣଙ୍କ ଭାଇ ସାଙ୍ଗରେ କାହାର ଅଛି କି?
ହୁଁ, ସେମିତି ଥାଇପାରେ କିମ୍ବା ହେଉଛି ତାର
କୋଉ ଘଟଣାରୁ କୋଉ ଘଟଣାରୁ କିଛି ଥାଇପାରେ ବୋଲି ଭାବୁଛନ୍ତି?
ତାର ଯେଉଁମାନେ ସାଙ୍ଗସାଥିଙ୍କ ସହ ମିଶାମିଶି କରେ ଏବଂ କିଛି ବି ତାର ଅସାମାଜିକ ବନ୍ଧୁତା ଅଛନ୍ତି, ଯେଉଁମାନଙ୍କ ସହ ମିଶାମିଶି କରେ ସବୁବେଳେ।
ତ କିଛି ପ୍ରେମ ସମ୍ପର୍କ ଅଛି ବୋଲି କିଛି ସୂଚନା ମିଳୁଛି, ସେମିତି କିଛି ଘଟଣା ଅଛି କି ଝିଅକୁ ଭଲ ପାଉଥିଲା ଯାହାଫଳରେ କି ଏମିତି ଘଟିଥାଇପାରେ?
ସେ ବିଷୟରେ ତ ମୁଁ ସେ ବିଷୟରେ ତ ମୁଁ କିଛି ଜାଣିନାହିଁ, ଯେତିକି ମୁଁ ଜାଣିଛି।
ସାଇଣ୍ଟିଫିକ୍ ଟିମ୍ ଅଛି, କ'ଣ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି? ପିଲାର ପରିଚୟ କ'ଣ, କ'ଣ କେମିତି ଘଟଣା ହେଇଛି?
ପିଲା ତ ଯାହା ଆମର ସେମାନେ 7 ତାରିଖ ଗୋଟେ ରିପୋର୍ଟ ଦେଇଥିଲେ ମିସିଂ ହେଇଛି ବୋଲିକି, ଆଉ ସେଇଟା ଆମର MMR ବି ଏଣ୍ଟ୍ରି ହେଇଛି। ଆମେ ସେ ଆଧାରରେ ବି ସେତେବେଳେ ବି CDR analysis କରିକି ଆମେ ଏରିଆରେ ବି ଇଏ କରୁଥିଲୁ। ତାପରେ ବାଇ ମିନ୍ ଟାଇମ୍ ତା ସୁଇଚ୍ ଅଫ୍ ହେଇଗଲା। ତାପରେ ଆଉ କିଛି ଆମର ଡେଭଲପ୍ କରିପାରିଲୁନି। କାଲି ଯାହା ରାତିରେ ଆମେ ଖବର ପାଇଲୁ, ତାପରେ ଆସିଲୁ, ଡେଡ଼୍ ବଡ଼ି ଯେମିତି ଡିକମ୍ପୋଜ୍ ହେଇକି ପଡ଼ିଛି ତଳେ। ତା ଉପରେ ବି ତା ଦେଖିଲୁ ଆମେ ରସି ଗୋଟେ ଗାମଛା ବନ୍ଧା ହେଇଛି ଗଛରେ, ଦୁଇଟା ନଟ୍ ଗଛରେ ଲାଗିଛି ଆଉ ଗୋଟେ ନଟ୍ ବି ଅଛି। ତାପରେ ଦେଖିଲୁ, ତାପରେ ଏପଟେ ଆସିଲା ବେଳକୁ ତାଙ୍କର ତାର ଯେଉଁ ସ୍କଲ୍ଟା ଗୋଟେ ଜାଗାରେ ପଡ଼ିଛି, ହ୍ୟାଣ୍ଡ ଗୋଟେ ହାତର ଗୋଟେ ଅଂଶ ବି ସେଇଠି ପଡ଼ିଛି। ତାପରେ ଦେଖୁଛୁ କିଛି ତ ଏମିତି ଜଣାପଡ଼ୁନି। ଏବେ ତ ସେ ଯେଉଁ ନଟ୍ ଫଟ୍ ଯେଉଁ ଦେଖିଲୁ, ଗୋଟେ ସୁଇସାଇଡ଼ାଲ୍ ଇଏ ଭଳିଆ ଲାଗୁଛି। ତ ତାପରେ କ'ଣ ହେଇଥିବ ସେଇଟା ଏବେ ତ ସାଇଣ୍ଟିଫିକ୍ ଟିମ୍ ତାଙ୍କର ବି ଅନୁସନ୍ଧାନ ଜାରି ରଖିଛନ୍ତି, ଫାଇନାଲି ଜଣାପଡ଼ିବ। ସବୁ ଆଙ୍ଗେଲଟା ଆମେ ଦେଖୁଛୁ।
ତେବେ ସାର୍, ପରିବାର ଲୋକ ଅଭିଯୋଗ କରୁଛନ୍ତି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି, କିଛି ସେମିତି କିଛି ସୁରାଗ ପାଇଲେଣି କି? ଯେହେତୁ ଗଣ୍ଡି ଅଲଗା, ବଡି ଅଲଗା।
ନାଇଁ, ସେମିତି ତ ଏବେ ତ ଚାଲିଛି, ସବୁ ଚାଲିଛି, ତାର ସବୁ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି। ସବୁ ଇଏ ହେଲା ପରେ ଆମେ କନକ୍ଲୁଜନକୁ ଆସିପାରିବୁ।
Thank you.
Bureau report, Chetana Express.